ନମସ୍କାର, ମୁଁ ବନିତା ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଚିଲା ଆମ୍ବକୁ ନେଇ ଚକୁଳି ପିଠା ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆମ୍ବ ଚକୁଳି ପାଇଁ ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ରେ ମେଜର କରି ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ 6 ଘଣ୍ଟା ହେବ ପାଣିରେ ଭିଜାଇ ନେଇଥିଲି। ଚାଉଳ ଭଲ ଭାବରେ ବତୁରି ଯାଇଛି ଓ ଏହାକୁ ମୁଁ ଧୋଇ ନେଇ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଓ ସେହି ସେମ୍ ଗ୍ଲାସ୍ରେ ମେଜର କରି 1/4 ଗ୍ଲାସ୍ ବିରି ନେଇଥିଲି। ବିରିକୁ ମଧ୍ୟ ମୁଁ 6 ଘଣ୍ଟା ପାଣିରେ ବତୁରେଇକି ରଖିନେଇଥିଲି। ଏବେ ଗୋଟେ ବଡ଼ ସାଇଜ୍ର ଆମ୍ବର ପଲ୍ପକୁ ମୁଁ ବାହାର କରି ଗୋଟେ ବାଉଲରେ ରଖିନେଇଛି। ବର୍ତ୍ତମାନ ଏସବୁକୁ ମିଶାଇ ନେଇ ଆମେ ଗ୍ରାଇଣ୍ଡ କରିନେବା। ପ୍ରଥମେ ଆମେ ବିରି ଓ ଚାଉଳକୁ ମିଶାଇ ନେଇ ଗ୍ରାଇଣ୍ଡ କରିନେବା ଓ ତାପରେ ଆମେ ସେଥିରେ ଏହି ଆମ୍ବର ପଲ୍ପକୁ ଅଜାଡ଼ି ନେଇ ଗ୍ରାଇଣ୍ଡ କରିନେବା। ଏବେ ଆପଣ ଦେଖିପାରୁଥିବେ, ମୁଁ ବିରି ଚାଉଳକୁ ଏକଦମ ଚିକଣ କରିନି, ଟିକେ ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିନେଇଛି। ଏବେ ସେଥିରେ ଆମ୍ବର ଏହି ପଲ୍ପକୁ ଅଜାଡ଼ି ନେବା ଓ ଏହାକୁ ମିଶାଇ ନେଇ ଚିକଣ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ବିରି ଚାଉଳ ଓ ଆମ୍ବର ରସକୁ ମିଶାଇ ନେଇ ଭଲ ଭାବରେ ଏହିପରି ଚିକଣ କରି ଗ୍ରାଇଣ୍ଡ କରିନେଇଛି। ଏହାକୁ ଗୋଟେ ଜାଗାକୁ ବାହାର କରି ନେବା। ଏବେ ଏହାକୁ ଲିଡ୍ କଭର୍ କରି ନେଇ 2 ଘଣ୍ଟା ପାଖାପାଖି ରେଷ୍ଟ କରିବା ପାଇଁ ରଖିନେବା। ବର୍ତ୍ତମାନ ଏହାକୁ ରେଷ୍ଟରେ ରଖିବା 2 ଘଣ୍ଟା ହୋଇଯାଇଛି। ଏହାକୁ ଏହିପରି ଗୋଳାଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଏହିପରି ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହି ପିଠଉରୁ ଚକୁଳି ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିଛି। ଏବେ ତାୱାରେ ଅଳ୍ପ ତେଲ କିମ୍ବା ଘିଅ ଦେଇ ଟିକେ ଗ୍ରୀଜ୍ କରିନେବା ଓ ନର୍ମାଲି ଆମେ ଯେଉଁଭଳି ଭାବରେ ଚକୁଳି ପ୍ରସ୍ତୁତ କରିଥାନ୍ତି, ଏହି ପିଠଉରୁ ମଧ୍ୟ ସେହିପରି ଚକୁଳି ପ୍ରସ୍ତୁତ କରିନେବା ଏହିପରି ଭାବରେ। ବର୍ତ୍ତମାନ ଏହା ଉପରେ ଅଳ୍ପ ତେଲ କିମ୍ବା ଘିଅକୁ ଏହିପରି ବୁଲାଇ ନେବା ଓ ପିଠାର ଗୋଟେ ସାଇଡ଼ରୁ ହାଲକା କୁକ୍ ହୋଇ ଆସିଲେ ଏହାକୁ ଫ୍ଲିପ୍ କରି ନେବା ଓ ଏହି ଚକୁଳି ପିଠାକୁ ଦୁଇ ସାଇଡ଼ରୁ ଭଲ ଭାବରେ କୁକ୍ କରିନେବା। ବର୍ତ୍ତମାନ ଆମର ପ୍ରଥମ ଚକୁଳି ପିଠା ପ୍ରସ୍ତୁତ ହୋଇଯାଇଛି। ଏହାକୁ ତାୱାରୁ ବାହାର କରି ନେବା ଓ ସେହି ସେମ୍ ପ୍ରୋସେସ୍ରେ ପ୍ରସ୍ତୁତ କରି ରଖିଥିବା ସବୁ ପିଠଉରୁ ଆମେ ଚକୁଳି ପ୍ରିପେୟାର କରିନେବା। ଏହି ଚକୁଳି ପିଠା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯେହେତୁ ଏଥିରେ ଆମ୍ବର ଫ୍ଲେଭର ରହିଛି, ତେଣୁ ଏହା ଖାଇବାକୁ ଟିକେ ଡିଫରେଣ୍ଟ ଲାଗିଥାଏ ଓ ବହୁତ ନରମ ମଧ୍ୟ ଲାଗିଥାଏ। ତେଣୁ ଆପଣ ଏହି ଆମ୍ବ ଚକୁଳିର ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସ ମାନଙ୍କ ମଧ୍ୟରେ ରେସିପିକୁ ନିଶ୍ଚୟ ସେୟାର କରନ୍ତୁ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ଓଡ଼ିଆ ପିଠାପଣାର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି ଓ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ସେତିକି। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.